ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ବୋଉ, କ'ଣ କରୁଛୁ? ଆଁ?
ଏ ବାଢୁଛି, ଭାଇ ତୁ ଖାଇବ ବୋଲି ବା।
ତ ଚିକେନ୍ ବର୍ତ୍ତମାନ ବଢ଼ା ଚାଲିଛି ଆମର। ଆଉ ସେପଟେ ଗାଁରେ ତ ଲକ୍ଷ୍ମୀର ଭାଉଜର ଅଛନ୍ତି, ମନ ଦୁଃଖ ତାଙ୍କର। ଆଉ ଆମେ ଏପଟେ ବୁଲୁଛୁ। ଆଉ ଗୋଟା ରସୁଣ ହଁ, ରେଡ଼ି। ଆଉ ଥଣ୍ଡା ଫଣ୍ଡା ଛାଡ଼ିଗଲା, ଦୌଡ଼ିକି ପଳେଇବ। କ'ଣ କହୁଛୁ? ଆମେ ଚାଲିଲୁ ଖାଇବାକୁ।
ସେଇଥିରେ ଥୋଇଦେ, ନାଇଁ ଖା। ହଉ, ଧର ତମେ।
ଭାଇ ଆମର ରେଡ଼ି। ଯାହା କହିଦେବୁ। ନାଇଁ, ଆଇଟମ୍ କ'ଣ?
ଚିକେନ। ଏ ଛାଡ଼ିବୁନି, ମୁଁ କାଲି ପହଞ୍ଚାରି ସାରି।
କ'ଣ ଚିକେନ୍? ଏଇଟା କ'ଣ?
ଚିକେନ ରସଗୋଲା।
ଚିକେନ୍ ରସ। ଏପଟୁ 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 ଏପଟୁ।
କୋଉଠି?
ଏପଟୁ।
ବସୁନି କୁହ, ମୁଁ ଏପଟେ ବସିବି।
ବାବା, ବୋଉର ତୋର ବସ।
ତଳେ ଉପରେ ବସି।
ମୋର ଟିକେ ତଳ ଚକା ମୁଡ଼ି କରି ବସି ପାରୁନି ବୋଲି ସେଇଥିପାଇଁ ଟିକେ ବୋଉ ଉପରେ।
ବ୍ରେଡ ବା।
ହାତରେ ଆଣିବି।
କ'ଣ ଏଇଟା ସବୁ?
ମୂଳା ପିଆଜ ନେଇ।
ମୂଳା ପିଆଜ ଏଇଥିରେ ପଡ଼ିଥିବ। ସାଙ୍ଗମାନେ, ଭଲରେ ଦେଖନ୍ତୁ ଏ ଚେହେରାକୁ। ମାନେ କଡ଼େଇ କଡ଼େଇ ଧରିକି ଖାଉଛି।
ଚେହେରା ଦେଖିଲାଣି। ଆବେ।
କଡ଼େଇ। ଭାଇ, କ'ଣ ଖାଉଛି? ଭାତ, ଚିକେନ, ମୂଳା, ପିଆଜ। ପୁଣି ଏପଟେ ଗୋଟେ ପ୍ଲେଟ୍ ଥୁଆ ହେଇଛି। ଆଉ ଆ ଭିତରେ କ'ଣ ରଖିଛି? ରସଗୋଲା। ବାବାଙ୍କର ଶେଷ।
ମୋର ଦେଖା, ମୋର କୁହ, ମୋର ଦେଖା। କୁହ, ମୋର ଦେଖା।
ତ ଦେଖିଆ। ବ୍ରେଡ୍ ମାନେ ବହୁତ ଜାଣିଛ, ପୁରା ରୋକଣା ହେଇଯାଇଛି, ତା ସବୁ ବ୍ରେଡ୍ ହେଇଛି ଆଉ।
ଏଇଠି କଦଳୀ।
କଦଳୀ ହେଇଛି, ବ୍ରେଡ୍, ଆଉ କ'ଣ ହେଇଛି? ମୁଡ଼କି, ମୁଡ଼କି ନା ଏଟା କ'ଣ ଇଏ ପାପଡ଼।
ସେପଟା ହେଇଛି, ବଢିଆ ହେଇଛି, ଦେଖେଇ ଦଉନୁ କଣ?
ସେପଟା ବଢ଼ିଆଳି। ଆଉ ଗରମ କ୍ଷୀର ଟିକେ ପିଇବ ଆଉ। ହଁ, କ୍ଷୀର ଫୁଟୁଛି। ଆଉ କ'ଣ କହୁଛୁ?
ଆଉ କଣ କହିବି?
ମାନେ ବୋଉ କାଲି ପଳେଇବ।
କାଲି ଆମେ ଗାଁକୁ ଯିବୁ ଆଉ।
ପଳେଇଲେ ଘରେ ପୁଣି ତାଲା ପଡ଼ିଯିବ।
ନାଇଁ, ତୁ ଆସିବୁ ନା।
ହଁ, ମୁଁ ତ କାଢ଼ିକି ଆସିବି।
ତାପରେ ନୂଆ ବର୍ଷ ପରେ ଲକି ଆସିବ ଆଉ।
ତାପରେ ମୁଁ କୋରାପୁଟ ମାଲକାନଗିରିରେ ଥିବି। ଯଦି ଡିସେମ୍ବର ଦେଇଦେଲା, ସଇଲା ତ ଖେଳ। କିଛି ଆମର ଦରକାର ନାହିଁ, ତାରା କାଠି ଲଗେଇକି ଗୋଟେ ଛାଡ଼ି ଦିଅନ୍ତା। ସେମାନେ ଭାଇର କେମିତି ହେୟାର ଷ୍ଟାଇଲଟା ମସ୍ତ ଲାଗୁଛି।
ଆଁ?
ଭାଇର।
ହେୟାର ଷ୍ଟାଇଲଟା?
ହୁଁ।
ତୁ ସେମିତି କରିବୁ ଆଗକୁ।
ଭାଇ ଆଉ 2 ମାସ ପରେ ବିଲା ପିନ୍ଧିବ ନା ଭାଇ? ଏବେଠୁ ପିନ୍ଧିଲାଣି, ବିଲା ପିନ୍ଧିବ ଆଉ। ଭାଇ ଟଙ୍କା 10,000 ଖଣ୍ଡେ ଭାଇରେ ବଢ଼ିଯିବ ଆଉ।
ଗାମୁଛା ଦେବି? ଏଠି ଗୋଟେ ମୋ ଗାଈ ଥୋଇଥିଲା ଗାମୁଛା।
ଭାଇ, ଟଙ୍କା 10,000 ଖଣ୍ଡେ ବଢ଼ିଯିବ ତମର ନାଇଁ? ଆଁ?
10,000, 2,000 ପଡ଼ିବ।
ବାବା ଆସି ମୂଳା ଖାଉଛନ୍ତି, କିଛି କହୁନାହାନ୍ତି।
ତ କହୁନା ଟିକେ ପିଲାମାନଙ୍କୁ।
ଖାଇବା।
ପିଲାମାନେ କହିବେ ମଉସା ଖାଇବା ପ୍ରିୟ।
ଆମର ତ ଗୋଟେ ଖାଇଲା ବେଳେ ଭିଡ଼ିଓ।
ହଁ।
ଆଉ ଇସିର ଦେହ ଟିକେ ଭଲ ନାହିଁ, ଟିକେ ଇଏ ଅଛି। ଆଉ ବୋଉରା କାଲି ଗଲେ।
ତା ହାତ ମକଚି ହେଇଯାଇଛି।
ହାତଟା ତାର ମକଚି ହେଇଯାଇଛି। ବୋଉରା ଗଲେ ଇଏ କରିବେ ଆଉ।
ବହୁତ ମିସ୍ କରୁଛି ଆଉ।
ହଁ। କଣ କହୁଛୁ?
ଭାଇକୁ।
ତ ଭାଇ ଭାଇ, ହଁ।
ଦେଖିକି ଖୁସି ହେଇଯାଇଥିବେ। ସାଇ ସୋନାଲି, ସାଇ ସୋନାଲି ବେଶୀ ଖୁସି।
ଭାଇ।
କହିଲେ ଭାଇକି ଏତେ ଦିନ ପରେ ବଡ ଭାଇକି ଦେଖିକି ମୁଁ ବହୁତ ଖୁସି।
ଭାଇ ଫାଇନାଲି ଆସିଛି, ଘରକୁ ଫେରିଛି। ଦୀର୍ଘ 4 ମାସ ଟ୍ରେନିଂ କରିକି ଆସିଛି।
ସରିନି।
ଟ୍ରେନିଂଟା ସରିନି, ସେ ଗୋଟେ ସଣ୍ଡେ ଆଜି ଅଛି ବୋଲି।
ଆହୁରି 2 ମାସ ଇଏ କରିବ।
ରବିବାର ତ ତା ଛାଡ଼ନ୍ତି ମଝିରେ ମଝିରେ ବୁଲିବା ପାଇଁ, ସେ
ଆଜି ରବିବାରେ।
ସଣ୍ଡେରେ ଛାଡ଼ନ୍ତି ଟିକେ ବାହାର ତ, ସେ ଆସିଛି ଆଉ।
ହଁ, ଆଜି ରବିବାର ବୋଲି ଆଇଛି।
ଆସିଛି, ବୁଲିକି ଯିବ ଆଉ। ହଁ, ଏ ଭିଡ଼ିଓଟା ଏବେ ପୋଷ୍ଟ ହଉନି, ବହୁତ ଦିନ ପରେ ପୋଷ୍ଟ ହବ। କାଲି ପରଦିନ ପୋଷ୍ଟ ହେଲେ ଚଳିବ। ହଁ। ଦେଖନ୍ତୁ ଭଲ ଲାଗିଲା ଚେହେରାକୁ, ଲୁଚି ଛପିକି ଆସିକି ଆସିଛି।
ପିଲାମାନେ, ଭାଇ କଣ ହେଇଛି, ଝଡି ଯାଇଛି କି ମୋଟା ହେଇଛି, କଣ?
ହଁ ଭାଇ, ଝଡ଼ିଛି ନା ମୋଟା ହେଇଛି? ମୁଁ ତ ଝଡ଼ି ଯାଇଛି, ମୁଁ ଜାଣିଛି। ଭାଇ ଝଡ଼ିଛି ନା ମୋଟା ହେଇଛି କହିବି। ଭାଇ, ଦେଖିବା ତ ମୁହଁଟା।
ଲେଖିକି ଜଣେଇବେ କମେଣ୍ଟରେ।
ଆସ୍ତେ ଆସ୍ତେ ଖା, ତଣ୍ଟି ଫଣ୍ଟି ଲାଗିବ। ଭାଇର 7 କିଲୋ ଓଜନ କମିଛି, ଆଉ ମୋର ବି 2 କିଲୋ 3 କିଲୋ କମିଯାଇଛି। ବୋଉ ମୋଟା ହେଇଯାଇଛି ଆଉ।
ତ ରୋଗ ରୋଗ ଖାଉଛି ଖାଲି, କଣ କରିବି?
ବାବା ଝଡ଼ି ଯାଇଛନ୍ତି।
ଏଁ?
ହଉ ସାଙ୍ଗମାନେ, ଲେଟ୍ କରି ଖାଇଦେବା। ଖାଇଦେଇକି ଦେଖିବା କ'ଣ ଟିକେ ହେଉଛି ଦେଖିବା। ଆଉ ଚାଲନ୍ତୁ ଖାଇଦେବା। ସମସ୍ତଙ୍କର ଖାଇବା ସରିଲାଣି, ବୋଉର ସରୁନି।
ମୁଁ ବ୍ରେଡ୍ ଖାଉଛି ବା।
ବ୍ରେଡ୍ ଖାଇଲେ କ'ଣ 5 ଘଣ୍ଟା ଖାଇବୁ?
10 ପ୍ୟାକେଟ୍ ବ୍ରେଡ୍ ଖାଇ କେତେ ପ୍ୟାକେଟ୍ ବ୍ରେଡ୍ ଖାଇଲୁ?
ଯାଉଛି ତୁ, ଆମେ ଯାଉଛୁ ତ।
ଗୋଟେ ପ୍ୟାକେଟ୍?
ନାଇଁ, ବଡ଼ ବଡ଼ ତ ଗୋଟେ ପିସ୍।
ଗୋଟେ ପିସ୍। ମତେ ଲାଗିଲା ଗୋଟେ ପ୍ୟାକେଟ୍ ଖାଇଛୁ।
ଏଇଟା ବଡ଼ ପିସ୍ ଗୁରା ହେଇଛି।
ତାହେଲେ ଭାଇ ପୁଣି ଭାତ ଗୋଳେଇଲେ ଆଉଥରେ ଖାଇବ। ଭାଇ, କାହା ପାଇଁ ଗୋଳଉଛୁ? ଏ ରସୁଣ ଫୋପାଡ଼ିଲା ଥିଲଟି, କହିଲା ମୁଁ ଖାଇଦେବି ରସୁଣ କିଛି ପାଉ। ହଁ।
ମୁଁ ରଖିଦଉଛି।
ମାନେ ଚିକେନ ଦିଆଯାଉଛି କୁକୁରଙ୍କୁ, ଯିଏ ଖାଇବ ତା ଭାଗ୍ୟ ବହୁତ ଭଲ। ଆଉ
ଗୋଡ଼।
ଗୋଡ଼ ଘଷି କଦଳୀଟା ଇଏ। କ'ଣ କରୁଛୁ?
ଜଲଜିରା ଟିକେ ପିଉଛି।
କ'ଣ ପାଇଁ ଏତେ ଖାଉଛ ଅଧିକ? କାହିଁ ଜଲଜିରା ପୁରା ଅଧିକ ପିଉଛ? ହାଁ, କାହିଁ ଏତେ ଖାଇବ ଅଧିକ, ଜଲଜିରା କାହିଁ ପିଇବ? ଦେଖୁନୁ, ସେ କେତେ ଗୋଟେ ବେଲା ପକେଇ କ୍ଷୀର ହେଲା, କ୍ଷୀର ହେଇଛି।
କଣ କହୁଛି?
ତମ ଫାୟାର ଡିପାର୍ଟମେଣ୍ଟ ଏମିତି ଚୁଟି କାଟୁଛନ୍ତି? କାଁ ପୋଲିସ ଏତେ ଏମିତି ନାହିଁ? ଶ୍ୱାସ ପାଇଁ ଦେଇଛି ଆଉ ନାଇଁ। ଆଉ ଅଛି ଦେଖିବା। ନାଇଁ, ଖାଲି ହେଇଗଲା। ଆଉ ସରିବୁ।
ରଖିଦେବି।
ଏଇଟା କି ତେଲ ମାଲିସ ହେଉଛି? ସୋରିଷ ତେଲ। ଭଲରେ ଭାଇ ଘଷେ, ତାର ମୁଁ ଟିକେ ଘଷି।
ମୋର ଏଇନେ ଘଷିବୁ, ତାପରେ ଶୋଇବୁ।
ଆଉ କାଲି କିଏ ଘଷିଲା ତୋର? କାଲି କିଏ ଘଷିଥିଲା?
ତୁ ଘଷିଥିଲୁ?
ଆଉ ଶୋଇଲା ପରେ ତ।
କେତେବେଳେ? ହଁ, ମୁଁ ଶୋଇଲା ପରେ।
ତୋର ଘଷିଲି, ତାର ବୋଉର ଘଷିଲି, ବାବାଙ୍କର ଘଷିଲି। ମୋ ଗୋଟେ ଟିକେ ମୋ
ତୋର କିଏ ଘଷିଦେବା କଥା।
ଏଇନା ମତେ ନିଦ ଜୋର ଜୋର ଲାଗିଲାଣି, ଶହେ ଶହେରେ ଆମେ ଶୋଇବୁ। ଭାଇ ବୋଉର ଗୋଡ଼ ହାତ ଟିକେ ଘଷା ଘଷି କରିଦେଉଛି। ତାପରେ ଘଷିଲା ପରେ ମୋତେ ମୋ ପାଳି ପଡ଼ିବ। ମୋ ତାର ଟିକେ ଘଷି ଘଷି, ମୁଁ ଆଜି ଦିନ ସାରା ଡ୍ୟୁଟି କରି ହାଲିଆ ହେଇଯାଇଛି। ଗୋଡ଼ ହାତ ଘଷିଦେବ ଆଉ।
ଘଷିକି ଶୋଇବୁ, ହଁ।
ଘଷିଦେବ ଟିକେ।
ସବୁବେଳେ ଏମିତି ହେବେ।
ଘଷିଦେବ ଟିକେ, ଆରାମରେ ଘୁଙ୍ଗୁଡ଼ି ମାରିକି ଶୋଇବି। ଆଉ ଭାଇ ଘୁଙ୍ଗୁଡ଼ି ମାରୁଛି, ବାବା ଘୁଙ୍ଗୁଡ଼ି ମାରୁଛନ୍ତି, ଖାଲି ବୋଉ ବି ବେଳେ ବେଳେ ମାରୁଛି, କିନ୍ତୁ ମୁଁ ଜମା ଆଜି ଯାଏଁ ଘୁଙ୍ଗୁଡ଼ି କାଇଁ ମାରିନି। ମାରି ଘୁଙ୍ଗୁଡ଼ି? ହାଁ, ଆଉ କେତେ ମାରିଦେଇଥିବି ବାଉଳାରେ। ଆଉ ହଉ ହଉ, ଏବେ ଯିବା ଶୋଇ ପଡ଼ିବା, ରାତି ବହୁତ ହେଲାଣି। ପୁଣି ବେଶୀ ରାତି ନ ଯଦି ନ ଶୋଇଲେ ପୁଣି ଭୂତ ଭୂତ ଆସିବ, ଟେକି ନେଇକି ପଳେଇବ।
ପିଲାମାନେ ଶୋଇପଡ଼ିବେଣି।
ଚାଲ ଶୋଇପଡ଼ିବା। ହଉ, ଟାଟା କରିଦିଅ ସବୁ, ଶୋଇପଡ଼ିବା। ଟାଟା, ଗୁଡ୍ ନାଇଟ୍। ଦେଖା ପୁଣି ନେକ୍ସଟ ଭିଡ଼ିଓ। କାଲି ତ ବୋଉରେ ଗାଁକୁ ଯିବେ ଆଉ।
କାଲି ଆମେ ପଳେଇବୁ ଗାଁକୁ।
ଗାଁକୁ ଯିବେ, ଗାଁରେ ଭିଡ଼ିଓ ହବ। ଆଉ ମୁଁ ତ ପୁଣି ଏକା ହେଇଯିବି ଘରେ ଭୂତ।
ସୀମାର ଲକିର ହାଲିଆ ହେଇଗଲାଣି ଛୁଆମାନଙ୍କୁ ଇଏ କରିକି ଧରିକି।
ସେ ତିନିଟା ଛୁଆ ପୁରା ଏଠି ପୁରା ଇଏ କରିସାରିଲେଣି। ଆଉ ସମସ୍ତେ କାଲି ପଳେଇଲା ପରେ ମୁଁ ଘରେ ଏକୁଟିଆ ଭୂତମାନଙ୍କୁ ଧରି ରହିବି ଏଠି।
ହଁ, ଭୂତମାନେ କାହିଁକି, ଆମ ଠାକୁର ଅଛନ୍ତି।
ଟାଟା। Bye, good night, sweet dream. ସମସ୍ତେ ପଡ଼ନ୍ତୁ, ଗୁଡ୍ ନାଇଟ୍।
Good night.
ଭାଇ ଗୋଟେ ଲାଷ୍ଟ ମୁସ୍କାନ ଦିଆ। ଟାଟା।